ଯଦି ପେଣ୍ଡାଲରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ, କଣ କହିବେ ଆଜ୍ଞା? ପେଣ୍ଡାଲରୁ ମାନେ କହିପାରିବେ ତ?
ହଁ, କଣ କହିବା ଆଜ୍ଞା, କମେଡି ସିନ୍ ଟା ସାରିକି ଆଇଲି। ଅବିକା ଆଜି ଗୋଟେ ମିଛରେ ଗୋଟେ ପିଲାକୁ ବଦନାମ କରିକି ଉଡେଇ ଦେବି ତାକୁ ଆଉ ତା ବାପା।
ଆଉ ଗୋଟେ କଥା କହିବି, ଆପଣ ସବୁବେଳେ ଲୋକ ନ ରହିଲେ ଅନୁଷ୍ଠାନ ଚାଲିବନି ଆଜ୍ଞା। ନୂଆ ଛୁଆ ଆପଣ ସାର୍ ଶୁଣନ୍ତୁ ମୋ କଥାଟାକୁ। ଆପଣ ତ ବହୁତ ଦିନର କଳାକାର, ବହୁତ ମାନେ ମୋଠୁ ମାନେ ଯଦି ମୋ ଜନ୍ମ ନଥିଲା ଆପଣଙ୍କର ଯୋଉ କଥାଟି କହିଲେ। କିନ୍ତୁ ମୁଁ ଆଜ୍ଞା କହିବି ଯେ ଆପଣ ଯଦି ନ ରହିବେ, ନୂଆ କଳାକାର ଆପଣ ମାନଙ୍କୁ ଟିକେ ଶିଖିପାରିବେନି?
ନାଇଁ, ଶିଖିପାରିବେ।
ଶିଖିପାରିବେ କି ଆଜ୍ଞା? ଆଉ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ଯୋଉ ରୋଲଟି କରୁଛନ୍ତି ଯେ ତାକୁ କୁହନ୍ତି ଘର ଭଙ୍ଗା ଟାଉଟର।
ଟାଉଟର।
ନା ନାଇଁ?
ଶକୁନି ପାଟ।
ଆପଣ ମାନେ ସେଇ ଶକୁନି ପାଟଟାକୁ ଏମିତି ବାଛିଲେ କଣ ପାଇଁ?
ସେ ଈଶ୍ୱରଙ୍କ ବରାଦ ଆଉ, ଏଇଠି ଆଣି ପହଞ୍ଚେଇ ଦେଲେ ଠାକୁର ଆଉ।
ବହୁତ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି।
ମୋ ଚ୍ୟାନେଲକୁ କଣ କହିବେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ବର୍ତ୍ତମାନ ଯାଜ୍ଞସେନୀର ପେଣ୍ଟିଂ ରୁମ୍ ଭିତରେ ଏବଂ ଗୋଟେ ବାଇଟ୍ ନେବେ ଯେ କମେଡି ମାଷ୍ଟର ଅଛନ୍ତି। କମେଡି ବାଇଟ୍ରେ କଣ କହୁଛନ୍ତି ତାଙ୍କ ଜୀବନୀ ବିଷୟରେ ଏବଂ ପାର୍ଟି ବିଷୟରେ, ଚାଲନ୍ତୁ ପଚାରି ବୁଝିବା। ଆପଣମାନଙ୍କୁ ପ୍ରଥମେ ଚେହେରା ଦେଖି ଜାଣି ସାରିବଣି ଆଜ୍ଞା।
ଆଜ୍ଞା, ନମସ୍କାର।
କଣ କହିବେ ସାର୍? ବର୍ତ୍ତମାନ ପ୍ରଥମେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ଆଜ୍ଞା ପ୍ରଥମରୁ।
ଜୟ ଶ୍ରୀରାମ ଆଜ୍ଞା।
ଆପଣଙ୍କର ଯାତ୍ରା ଜଗତ କେତେ ବର୍ଷ ହେଇଗଲାଣି ଆଜ୍ଞା?
ହଁ, 1982 ମସିହାରୁ ଯାତ୍ରା, ବୋଧେ ଯୋଉ ଏଇଠି ନୂଆ ବର୍ଷ ଠାରୁ 43 ବର୍ଷ ହେଇଯିବ ଯାତ୍ରା ପାର୍ଟି।
ଯାତ୍ରା ଜଗତ 43 ବର୍ଷର ଯାତ୍ରା ଜଗତ ଆଜ୍ଞା।
ଆଜ୍ଞା।
ମାନେ ଆଜ୍ଞା, ମୋର ଯେତେବେଳେ ଜନ୍ମ ନଥିଲା ସେତେବେଳେ ସାର୍ ଯାତ୍ରା କରୁଛନ୍ତି। 43 ବର୍ଷ ହେଲା ଯାତ୍ରା ଜଗତରେ ଅଛନ୍ତି।
ହଁ, ବାଉଁଶ ଛାମୁଡିଆରେ ଟ୍ରକ୍ ଉପରେ କାଠି ଦେଇ ବହୁଥିଲୁ ଆମେ ତଡା ଦେଇକିରି। ବର୍ତ୍ତମାନ ତ 2x2 seat.
ଆଜ୍ଞା, ଯୋଉ ବର୍ତ୍ତମାନ ସାର୍ ବଢିଆ କଥା ଟିକେ କହିଲେ, ଅବିକା 2x2 seat. ଆଉ କହିବି ସାର୍, ଯୋଉ ଯାଜ୍ଞସେନୀରେ ଅଛନ୍ତି, ନାଟକ କଣ କେମିତି ରହିଛି ଆଜ୍ଞା?
ନାଟକ ଏକ ନମ୍ବର ନାଟକ, ଚାରିଖଣ୍ଡ ନାଟକ ପଡିଛି ତାଙ୍କର। ପାଞ୍ଚପତିରେ ମୁଁ ସତୀ, ଆଉ କାହାର କଣ ହଜିଛି, ଆଜି ଚାଲିଛି ପ୍ରେମ କଲେ ପାପ, ଆଉ ଗୋଟେ ଆଖିର ଦୋଷ ନା ଲୁହର ଦୋଷ। ମାନେ କ୍ୱାଲିଟି ନାଟକ, ଶିକ୍ଷଣୀୟ ନାଟକ, ମାନେ ଅଶ୍ଳୀଳତା ନାହିଁ, ଭେରସାମି କିଛି ନାହିଁ। ଯିଏ ଆସିବ ପରିବାର, ଭାଇ ଭଉଣୀ, ଝିଅ ବୋହୂ ଧରିକିରି ନାଟ ଦେଖିପାରିବେ।
ଆଜ୍ଞା, ଆଉ ଗୋଟେ କଥା କହିବି ଆଜ୍ଞା, ଆପଣ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଠିଆ ହେବା ପାଇଁ ମୋର ମାନେ ସେତିକି ଯୋଗ୍ୟତା ନାହିଁ, କିନ୍ତୁ ତଥାପି ଆଜ୍ଞା ମତେ ଆପଣଙ୍କ ପାଖରେ ଠିଆ କରିଛନ୍ତି, ମତେ ବାଇଟ୍ ଦଉଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି। କାହିଁକି ନା ଗୋଟେ ନିଆରା ମଣିଷ, ମଞ୍ଚରେ ହସଉଥିବା ଏବଂ ନିଜେ ନିଜେ କାନ୍ଦି ଅନ୍ୟକୁ ହସଉଥିବା ମଣିଷ ଆଦିକନ୍ଦ ବାବୁ। ଆଉ ଗୋଟେ କଥା କହିବି ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ବୋହୂ, ପୁଅ ଦିଟା, ବୋହୂ ଦିଟା, ନାତି ଦିଟା, ଆଉ ଝିଅ ଆଇଛି। ଝିଅ ସବା ସାନ, ଜୋଇଁ ରିଟାୟାର୍ଡ କଲେଣି ଆର୍ମି। ଝିଅର ଗୋଟେ ନାତୁଣୀ ହଉଛି 6 କେଜି ପଢୁଛି। ଆଉ ଗୋଟେ ନାତି ଝିଅର। ମୋର ତିନିଟା ଛୁଆ, ଚାରିଟା ନାତି ନାତୁଣୀ।
ଆପଣ ବର୍ତ୍ତମାନ ଅଛନ୍ତି, ମୁଁ ତ କହିବି ଯେ ଆପଣ ପୁଅ ବୋହୂଙ୍କୁ କଣ କହିବେ ଆଜ୍ଞା?
କଣ କହିବା, ତାଙ୍କର ଭାଗ୍ୟ, ସେମାନେ ଭାଗ୍ୟବାନ। ଆମେ ଭାଗ୍ୟହୀନ, ସବୁବେଳେ ବାହାରେ ଆମେ ବୁଲୁଛୁ, ଆମେ ଭାଗ୍ୟହୀନ।
ମାନେ ଆଉ ନାତି ନାତୁଣୀକି ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆପଣ ନାତି ନାତୁଣୀ କି ଯୋଉ ମାନେ ପାଟି ପକାଏ, ଆପଣଙ୍କ ଘର କୋଉଠି?
ମୋର ତାରପୁର ବାଇପାସ।
ତାରପୁର ବାଇପାସ। ଆପଣ ଆଜି ଏଇ ଯୋଉ ବର୍ତ୍ତମାନ ଏଇଠୁ ଘରକୁ ଯାଉଥିଲେ?
ଡେଲି ଚାଲିଛି, 15 ଦିନ ହେଲାଣି ଯିବା ଆସିବା ହଉଛି।
ତାପରେ ନାତି ନାତୁଣୀଙ୍କ ସକାଶେ ଆପଣ ରହିପାରୁନାହାନ୍ତି, ପଳଉଛନ୍ତି ଆଜ୍ଞା, ନା ନାଇଁ? ନାତି ନାତୁଣୀ ଭାରି ଭଲ ପାଆନ୍ତି। ଆପଣଙ୍କ ନାତିଙ୍କ ନାଁ କଣ ରହିଛି?
ନାତିଙ୍କ ନାଁ, ପ୍ରଥମ ବଡ ନାତି ନାଁ ହଉଛି ମହାବୀର, ଆଉ ଗୋଟେ ନାତି ନାଁ ଓମ୍, ଆଉ ଗୋଟେ ନାତି ନାଁ ମହାଦେବ। ମହାଦେବ, ମହାବୀର, ଓମ୍।
ମାନେ ସବୁ ଠାକୁରଙ୍କ ନାଁ ନାତିଙ୍କର।
ଆଉ ନାତୁଣୀ ନାଁ ହଉଛି ସାଇପ୍ରିୟା ମହାସରସ୍ୱତୀ ସ୍ୱାଇଁ।
ଆଜ୍ଞା, ଆଉ ବର୍ତ୍ତମାନ ଅବିକା ଆସନ୍ତା ଗତ ବର୍ଷ କୋଉ ପାଟିରେ ଥିଲେ?
ରଙ୍ଗମହଲ।
ରଙ୍ଗମହଲରେ ଥିଲେ। ଏ ବର୍ଷ ଯାଜ୍ଞସେନୀରେ ଅଛନ୍ତି। ବର୍ତ୍ତମାନ ଏବେ କଣ କହିବେ, ଆସନ୍ତା ବର୍ଷର ପାର୍ଟି ଆଉ ଏ ବର୍ଷ ପାର୍ଟି ଭିତରେ ଡିଫରେନ୍ସ କଣ ଅଛି?
ନାଇଁ, ସେଇ ତ ନାଟ ତ ସେଇଆ। ସିଏ ପୁରୁଣା ଅନୁଷ୍ଠାନ, ଏ ବର୍ଷ ନୂଆ ହେଇଛି, ନୂଆ ଜନ୍ମ ନେଇଛି ଅନୁଷ୍ଠାନ।
ଯାତ୍ରା ଶିଶୁ।
ଶିଶୁ ଇଏ ବର୍ତ୍ତମାନ ଯାତ୍ରା ଶିଶୁ। ମାଲିକ ବି ମାନେ ବହୁତ କମ ବୟସ ତାଙ୍କର।
ଆଜ୍ଞା, ମାଲିକ ବର୍ତ୍ତମାନ ଆସୁଛନ୍ତି ପାର୍ଟି କତି?
ହଁ, ସେ ଆସନ୍ତି, ପଳେଇ ଯାଆନ୍ତି। ହାଇକୋର୍ଟ ଓକିଲ ମାଲିକ।
ଅଧାରୁ ପଳେଇଥିଲେ, କାହିଁକିନା ସିନ୍ ଟା ପଡିଥିଲା, ଅଧାରୁ ପଳେଇଥିଲେ। ବର୍ତ୍ତମାନ ଅପେକ୍ଷା ପୁରା ଧଇଁସ ହେଇଯାଇଛନ୍ତି। କିନ୍ତୁ ତଥାପି ଟିକେ ପଚାରିଦବା, ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ, ପୁରା ଧଇଁସ ହେଇଯାଇଛନ୍ତି, ପେଣ୍ଡାଲରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ। କଣ କହିବେ ଆଜ୍ଞା? ପେଣ୍ଡାଲରୁ ମାନେ କହିପାରିବେ ତ?
ହଁ, କଣ କହିବା ଆଜ୍ଞା, କମେଡି ସିନ୍ ଟା ସାରିକି ଆଇଲି। ଅବିକା ଆଜି ଗୋଟେ ମିଛରେ ଗୋଟେ ପିଲାକୁ ବଦନାମ କରିକି ଉଡେଇ ଦେବି ତାକୁ ଆଉ ତା ବାପା।
ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ସେତେବେଳେ କମେଡିଆନ ନ ବାଛିକିରି ଆପଣ କାହିଁକି ବାଛିଲେ? ଗୋଟେ ହିରୋ ଭୂମିକା ବାଛିଲେନି, ଗୋଟେ ଭିଲିଆନ ଭୂମିକା ବାଛିଲେନି, କମେଡି କାହିଁକି ବାଛିଲେ?
ଫାଷ୍ଟ ହିରୋ କରୁଥିଲି। ତାପରେ ଆଣ୍ଟି ହିରୋ କଲି। ଆଣ୍ଟି ହିରୋ ପରେ କମେଡି ପଶି ଆଇଲି। ପୁରା ବୟସ ହେଇଗଲା। ଆଜିକାଲି ସବୁ ଟୋକା ଯୋଉ ଚାଲି ଆଇଲେ ଡେଙ୍ଗା ଡେଙ୍ଗା, ସେମାନେ ସବୁ ଭିଲିଆନ ହିରୋ ପରେ ଆମେ ଖସି ଆଇଲୁ ତଳକୁ ଟିକେ ଆଉ କମେଡି ଚାଲି ଆଇଲୁ। ଆଉ କମେଡି କରୁଛୁ ବୋଲି ଏତେ ଦିନ ଯାଏ ଅଛୁ, ନହେଲେ କଣ ଆଉ ଥାନ୍ତୁ?
ନାଇଁ ଆଜ୍ଞା, ଆପଣ ଆଗ ଭଳି ଲୋକ, କାହିଁକି ନା ଯେ ଏତେ ବର୍ଷ ହେଲା ଅନୁଷ୍ଠାନକୁ ରଖିଛନ୍ତି, ଆପଣଙ୍କ ଭଳି ଲୋକ ନ ରହିଲେ ଅନୁଷ୍ଠାନ ଚାଲିବନି ଆଜ୍ଞା। ନୂଆ ଛୁଆ ଆପଣ ସାର୍ ଶୁଣନ୍ତୁ ମୋ କଥାଟାକୁ, ଆପଣ ଯଦି ଆପଣ ତ ବହୁତ ଦିନର କଳା ଆଜ୍ଞା, କହିବି ଯେ ଆପଣ ଯଦି ନ ରହିବେ, ନୂଆ କଳାକାର ଆପଣ ମାନଙ୍କୁ ଟିକେ ଶିଖିପାରିବେନି?
ନାଇଁ, ଶିଖିପାରିବେ।
ଶିଖିପାରିବେ କି ଆଜ୍ଞା? ଆଉ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ଯୋଉ ରୋଲଟି କରୁଛନ୍ତି ଯେ ତାକୁ କୁହନ୍ତି ଘର ଭଙ୍ଗା ଟାଉଟର।
ଟାଉଟର।
ନା ନାଇଁ?
ଶକୁନି ପାଟ।
ଆପଣ ମାନେ ସେଇ ଶକୁନି ପାଟଟାକୁ ଏମିତି ବାଛିଲେ କଣ ପାଇଁ?
ସିଏ ଈଶ୍ୱରଙ୍କ ବରାଦ ଆଉ, ଏଇଠି ଆଣି ପହଞ୍ଚେଇ ଦେଲେ ଠାକୁର ଆଉ।
ବହୁତ ଖୁସି ଅଛି। ଆସନ୍ତା ବର୍ଷର ପାର୍ଟି ଆଉ ଏ ବର୍ଷ ପାର୍ଟି ଭିତରେ ଡିଫରେନ୍ସ କଣ ଅଛି?
ନାଇଁ, ସେଇ ତ ନାଟ ତ ସେଇଆ। ସିଏ ପୁରୁଣା ଅନୁଷ୍ଠାନ, ଇଏ ବର୍ଷ ନୂଆ ହେଇଛି, ନୂଆ ଜନ୍ମ ନେଇଛି ଅନୁଷ୍ଠାନ।
ଯାତ୍ରା ଶିଶୁ।
ଶିଶୁ ଇଏ ବର୍ତ୍ତମାନ ଯାତ୍ରା ଶିଶୁ। ମାଲିକ ବି ମାନେ ବହୁତ କମ ବୟସ ତାଙ୍କର।
ଆଜ୍ଞା, ମାଲିକ ବର୍ତ୍ତମାନ ଆସୁଛନ୍ତି ପାର୍ଟି କତି?
ହଁ, ସେ ଆସନ୍ତି, ପଳେଇ ଯାଆନ୍ତି। ହାଇକୋର୍ଟ ଆଜିକାଲି ସବୁ ଟୋକା ଯୋଉ ଚାଲି ଆଇଲେ ଡେଙ୍ଗା ଡେଙ୍ଗା, ସେମାନେ ସବୁ ଭିଲିଆନ ହିରୋ ପରେ ଆମେ ଖସି ଆଇଲୁ ତଳକୁ ଟିକେ ଆଉ କମେଡି ଚାଲି।
ତମ ଭଳି ଲୋକ, କାହିଁକି ନା ଯେ ଏତେ ବର୍ଷ ହେଲା ଅନୁଷ୍ଠାନକୁ ରଖିଛନ୍ତି, ଆପଣଙ୍କ ଭଳି ଲୋକ ନ ରହିଲେ ଅନୁଷ୍ଠାନ ଚାଲିବନି ଆଜ୍ଞା। ନୂଆ ଛୁଆ ଆପଣ ସାର୍ ଶୁଣନ୍ତୁ ମୋ କଥାଟାକୁ, ଆପଣ ଯଦି ଆପଣ ତ ବହୁତ ଦିନର କଳାକାର, ବହୁତ ମାନେ ମୋଠୁ ମାନେ ଯଦି ମୋ ଜନ୍ମ ନଥିଲା ଆପଣଙ୍କର ଯୋଉ କଥାଟି କହିଲେ। କିନ୍ତୁ ମୁଁ ଆଜ୍ଞା କହିବି ଯେ ଆପଣ ଯଦି ନ ରହିବେ, ନୂଆ କଳାକାର ଆପଣ ମାନଙ୍କୁ ଟିକେ ଶିଖିପାରିବେନି?
ନାଇଁ, ଶିଖିପାରିବେ।
ଶିଖିପାରିବେ କି ଆଜ୍ଞା? ଆଉ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ଯୋଉ ରୋଲଟି କରୁଛନ୍ତି ଯେ ତାକୁ କୁହନ୍ତି ଘର ଭଙ୍ଗା ଟାଉଟର।
ଟାଉଟର।
ନା ନାଇଁ?
ଶକୁନି ପାଟ।
ଆପଣ ମାନେ ସେଇ ଶକୁନି ପାଟଟାକୁ ଏମିତି ବାଛିଲେ କଣ ପାଇଁ?
ସିଏ ଈଶ୍ୱରଙ୍କ ବରାଦ ଆଉ, ଏଇଠି ଆଣି ପହଞ୍ଚେଇ ଦେଲେ ଠାକୁର ଆଉ।
ବହୁତ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି।
ମୋ ଚ୍ୟାନେଲକୁ କଣ କହିବେ?
କଣ, ବହୁତ ଧନ୍ୟବାଦ ଦଉଛି ଆପଣଙ୍କ ଚ୍ୟାନେଲକୁ।
ଯାତ୍ରା ପ୍ରେମୀ ବାବୁଲି।
ବାବୁଲି ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆପଣଙ୍କ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।